ଏବେବି ଭଙ୍ଗା ଘରେ ଜୀବନ ବିତୁଛି। ଏ ଦୃଶ୍ୟ ହେଉଛି କଟସାହି ପଞ୍ଚାୟତର ନବୀନ ବାବୁଙ୍କର ବିକାଶର ଲଗ୍ନ ଚିତ୍ର। ସରକାର ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରୁଥିବା ବେଳେ ବଞ୍ଚିତ ଗରିବ ଖଟିଖିଆ ସାଧାରଣ ଲୋକ। କହିବାର କଥା, ବହୁଦିନ ଧରି ରାସ୍ତା ପାଇଁ ଅନୁରୋଧ କରିଆସିଥିଲେ ସରପଞ୍ଚ ମହୋଦୟକୁ। ଗ୍ରାମବାସୀମାନେ ଅନୁରୋଧ କରୁଥିବା ବେଳେ ତିଳେ ହେଲେ ଶୁଣିନଥିଲେ ସରପଞ୍ଚ ମହୋଦୟ। ବର୍ଷା ଦିନ ଆସିଲା, ରୋଡ ଦୁଇ ପାଖ ବୁଡ଼ି ଯାଇଥାଏ। ଯେଉଁ ସ୍ଥାନରେ ଫାଟ ହୋଇଛି, ସେହି ଜାଗାରେ ବିଷଧର ସର୍ପ ରହିଥାନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲରେ ଶିକ୍ଷାଲାଭ କରିବାକୁ ସେହି ରାସ୍ତାର ଦେଇ ଯିବା ଆସିବା କରନ୍ତି। 5Tରେ ଅନ୍ତର୍ଭୁକ୍ତ ବିଭିନ୍ନ ସ୍କୁଲ, କିନ୍ତୁ ଅବହେଳିତ ବାରୁଣୀଚନ୍ଦ୍ର ସରକାରୀ ଉପ୍ରା ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ଜେଇ ଠିକାଦାର ମାଲାମାଲ।
ଆପଣଙ୍କ ନାଁଟା?
ସାବିତ୍ରୀ ଜେନା।
ଘର?
ଘର ବାଟଟାଙ୍ଗି।
ପଞ୍ଚାୟତ?
ପଞ୍ଚାୟତ କଟସାହି।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର କ'ଣ ସମସ୍ୟା? ଆମେ ତ କିଛି ପାଉନୁ, କିଛି ସୁବିଧା ସୁଯୋଗ ପାଉନୁ, ଖାଲି ପଡ଼ି ରହିଛୁ ଆଉ ଖାଲି ଭୋଟ ଦେବାର ଅଛି ଆପଣ।
କ'ଣ କ'ଣ ପାଇନାହାନ୍ତି ସୁବିଧା?
ପାଉନାହାନ୍ତି। ଆମେ ତ ଇନ୍ଦିରା ଆବାସ ନାହିଁ, ଆମେ ଚାଳ ଘର ପଡ଼ି ରହିଛୁ। ଆଉ କ'ଣ ସୁବିଧା? ଆମର ତ ମେନ୍ କଥା ହେଲା ଘର ଖଣ୍ଡ ନିହାତି ଦରକାର।
ରାସ୍ତାଘାଟ?
ରାସ୍ତାଘାଟ ଏଇ ହେଇଛି, ଫାଟି ଫୁଟି ଗଲାଣି ସବୁ।
ସରପଞ୍ଚ ମହୋଦୟ କହିଥିଲେ?
ହଁ, କହିଥିଲେ।
କ'ଣ କହିଲେ ସରପଞ୍ଚ ମହୋଦୟ?
କହିଲେ କ'ଣ, ସେତେ ଖାଇ ଖାଲି ଭଣ୍ଡେଇ ଭଣ୍ଡେଇ ରଖୁଛନ୍ତି ଆମକୁ, ଆଉ କହୁଛନ୍ତି କ'ଣ କାହିଁ?
ତାହେଲେ ଇଲେକ୍ସନ୍ ଆସିଲା ବେଳକୁ ସେମାନେ ଆସୁଛନ୍ତି?
ଆସୁନାହାନ୍ତି ଟୋଟାଲି କାହିଁ।
ତାପରେ ଇଲେକ୍ସନ୍ ସରିଲା ପରେ ସେମାନେ ପଳେଇ ଯାଉଛନ୍ତି ଆଉ।
ପଳେଇ ଯାଉଛନ୍ତି।
ହଉ, ଧନ୍ୟବାଦ।
ସରପଞ୍ଚ ମେନ୍ କଥା, ସରପଞ୍ଚ ଆସିବାର ନାହିଁ।
ଆଉ ସବୁ କେବେ ଆସିଲେଣି ନା ଆପଣ?
ନା, ଆସିନା ସରପଞ୍ଚ। ମେନ୍ କଥା ଆମେ ତ ଦେଖିବାକୁ ପାଉନୁ ସରପଞ୍ଚ।
ଠିକ୍ ଅଛି। ନା କହିଲେ ଆପଣ ନାଁ? ଘର?
ଘର
ପଞ୍ଚାୟତ?
କଟସାହି ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ନିର୍ବାଚନ ଆସିଛି, ସମସ୍ତେ ନିଜ ନିଜର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି, କଲା ପରେ ଆପଣଙ୍କର ଅଞ୍ଚଳରେ କ'ଣ କ'ଣ ସମସ୍ୟା ଅଛି କହିଲେ ଟିକେ।
ସମସ୍ୟା ତ ବିଭିନ୍ନ ପ୍ରକାର ସମସ୍ୟା। ଆପଣ ଆସିଲେ ଆପଣଙ୍କ ଆମର ଏଇ ଯେଉଁ ରାସ୍ତା ଫାଟିକି ପୁରା ଦିଫାଳ ହେଇଯାଇଛି। ଆଉ 1.5 ଲକ୍ଷ ଟଙ୍କାରେ ଏଇ ଥାକରେ ଗୋଟେ ନାଲି ଗୋଟେ ପକେଇଛନ୍ତି, କିନ୍ତୁ ତା ଦେହରେ ସାଇକେଲ ଖଣ୍ଡେ ନେଇକି ଯାଇ ହେଉନି। ଆପଣ ଦେଖିପାରନ୍ତି ଏଇ ଘର ଆଗରେ। ଆଉ ତାପରେ ସମସ୍ୟା ତ ବହୁତ କିଛି ଅଛି।
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି?
ନା, ସେ ଆମେ ଦେଖିନୁ ତାକୁ, ସୁଦ୍ଧା ପାଇବା କଥା ଅଛି।
ଆପ୍ଲାଏ କରିଥିଲେ ଆପଣ?
ଆପ୍ଲାଏ କରିଥିଲୁ, କିନ୍ତୁ ସେ କାହିଁ କିଛି ନାହିଁ।
ଆପଣ ଏ ବାବଦରେ ଯାଇକି ବିଡ଼ିଓ ମହାଶୟକୁ ଦେଖା କରିଥିଲେ?
ନା।
ଯେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଫର୍ମ ଆପ୍ଲାଏ କରିଥିଲି ପଞ୍ଚାୟତ ଅଫିସରେ, କିନ୍ତୁ ମୋର କୌଣସି ଉତ୍ତର ପାଇଲି ନାହିଁ।
ନାଇଁ ଆଜ୍ଞା, ଆମେ ବିଡ଼ିଓଙ୍କୁ ଦେଖା କରିନାହୁଁ।
ତ ସରପଞ୍ଚ ମହୋଦୟ କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ ଆଜ୍ଞା ହେଉଛି, ଆମେ ଯଦି ବା ବିଜେଡ଼ି ଲୋକ, କିନ୍ତୁ ହେଉଛି ସରପଞ୍ଚ ଆମ ବିଜେଡ଼ି ଦୁଇ ଭାଗ ଯାଇ ଗୋଟେ ସ୍ୱାଧୀନ ଭାବରେ ଜିତିଥିବା ସରପଞ୍ଚ ପାଖକୁ, ସରପଞ୍ଚ ଆମକୁ ତ କିଛି ପଚାରୁନି। ସରପଞ୍ଚ କତିରେ କ'ଣ ଯାଇ ଆମକୁ କିଛି ମାନେ ପଚାରିବେନି।
ଆଉ କ'ଣ ସମସ୍ୟା ଅଛି?
ସମସ୍ୟା ଶିକ୍ଷା ସମସ୍ୟା, ଆଉ ଏଇ ଯେଉଁ ଲାଇଟ୍ ବି ଦେଖିଲା ବେଳକୁ ଲାଇଟ୍ ଅଛି, ଆପଣମାନେ ଦେଖିପାରିବେ, ଲାଇଟ୍ ଜଳୁନାହିଁ। ଏବଂ ହେଉଛି ପାଣି ଯଦି ବା ହେଇ ଟାଙ୍କି ଏଇ ସାମଚନ୍ଦ ଟାଙ୍କି ଆସିଛି, ଆମର ପାଣି ଆସୁନାହିଁ। କିନ୍ତୁ ପାଇପ୍ ଲାଇନ୍ ହେଇକି ପାଣି ଆସୁନାହିଁ। ଆଉ ଏରକମ ବହୁତ ସମସ୍ୟା, ପାଣିର ସମସ୍ୟା, ରାସ୍ତାର ଗମନାଗମନର ସମସ୍ୟା, ଆଉ ଶିକ୍ଷାର ସମସ୍ୟା, ଏଇସବୁ ସମସ୍ୟା ରହିଛି ଆଉ।
ଠିକ୍ ଅଛି, ଧନ୍ୟବାଦ। ଓକେ, ମାରି ଯିବା ଯିବା। ଆପଣ ପରିଚୟ?
ପ୍ରଶାନ୍ତ କୁମାର ମଲ୍ଲିକ, ବାଟିଟଙ୍କି ଆଉ କଟସାହି ପଞ୍ଚାୟତ। ଆଉ ମୁଁ ବି ଜଣେ ସାଧାରଣ ମଣିଷ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ନିର୍ବାଚନ ଆସି ଗାଁ ଗାଁ ବୁଲି ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି?
ନିର୍ବାଚନ ପ୍ରଚାର ତ କରୁଛନ୍ତି। ମୁଁ ବି ମୋ ନିଜ ଇଚ୍ଛାରେ ମୁଁ ବି କହୁଛି ଯେ ଏଠି ଆମର ବିଜେଡ଼ି ସରକାର 25 ବର୍ଷ ଏଠି ଶାସନ ଚାଲିଛି ଧାମନଗର ଉପରେ। ତାଙ୍କର ଯାହାକୁ ନାହିଁ ଜଣକୁ ପ୍ରାର୍ଥୀ କରୁଛନ୍ତି, ଜଣକ ପରେ ଜଣେ। ତା ଭିତରେ ଯାହାକୁ ଛିଡ଼ା କରୁଛନ୍ତି, ତାଙ୍କ ହାତର ଚାବିକାଠି, ମାନେ ତାଙ୍କ ହାତରେ କିଛି ନାହିଁ। ଯେଉଁମାନେ ଛିଡ଼ା କରୁଛନ୍ତି, ତାଙ୍କ ହାତରେ ରିମୋଟ୍ ଅଛି।
କାଚ କଣ୍ଢେଇ ଭଳି ତାଙ୍କୁ ବ୍ୟବହାର କରିବେ। ତେଣୁକରି ଆମର ଯିଏ ପ୍ରାର୍ଥୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସିଏ ଗୋଟେ ସାନ ଭାଇ, ମୋତେ ବହୁତ ବି ରେସପେକ୍ଟ କରେ। ଆଉ ନିଜ ପର୍ସନାଲ୍ ତରଫରୁ ମୁଁ ବି କହୁଛି, ପିଲା ସିଏ ଭଲ, ଆଉ ୟା କିଛି ସନ୍ଦେହ ନାହିଁ, ଲୋକ ତାକୁ ହିଁ ସମର୍ଥନ ଦେବେ। କିନ୍ତୁ ଡକ୍ଟର ସଞ୍ଜୟ ଦାସ ସିଏ ପୁରା ତା ଅବସ୍ଥା ବି କ'ଣ ହେବ ସେଇଟା ମୁଁ କହିପାରିବିନି, ସେଇଟା ଜନସାଧାରଣ ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଅଛି ଯେ ଦିବଂଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେଠି ବିଜୟ ଲାଭ କରିଥିଲେ ସୂର୍ଯ୍ୟବଂଶୀ ସୁରଜ ବିଜୟ ଲାଭ କରିଥିଲେ। ବିଧାନସଭାକୁ 15 ମାସ ପାଇଁ ଯାଇଥିଲେ। 15 ମାସ ଭିତରେ ଲୋକମାନେ କହୁଛନ୍ତି ମୁଠେ ମାଟି ମଧ୍ୟ ପକେଇ ନାହିଁ।
15 ମାସ ବିଷୟରେ ଯେଉଁଟା କହିଲେ ସେଟା ପ୍ରୁଭ୍ କରିକି ସେ ଦେଖେଇଛି, ତେଣୁକରି ସୋସିଆଲରେ ବି ସେ ବି ପକେଇଛି, ମୁଁ ନିଜେ ବି ଦେଖିଛି। ଏଗେନ୍ ଏଠି ମୁଁ 25 ବର୍ଷ ହେଲା ଦେଖିଛି, ବିଧାନସଭାରେ ଆମର 147ଟା ଯେଉଁ ବିଧାନସଭା ପ୍ରାର୍ଥୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ମୁହଁ ଖୋଲି ନାହାନ୍ତି ଯେ କେଉଁ ପଞ୍ଚାୟତ ଜିଲ୍ଲା ବିଷୟର କୌଣସି ଜିନିଷ ସେମାନେ ମୁହଁ ଖୋଲି ନାହାନ୍ତି। ସେମାନେ ଗୋଟେ ମୁଖ ପାଲଟିକି ସେମାନେ ରହିଛନ୍ତି। ତେଣୁକରି ଏଇଟା ସ୍ୱାଭାବିକ, ସିଏ ହେଲା ମୁହଁ ଖୋଲିଛି। 15 ମାସ ଭିତରେ ଯାହା ବି ହେଇଛି, ଆଜି ଲୋକମାନଙ୍କର ଭତ୍ତା ବଢ଼ିଛି, ଯାହା ବି ହେଇଛି ଅପୋଜ କରିଛି, ଯାହା ବି ସରକାରକୁ ଟାର୍ଗେଟ୍ ଦେଇଥିଲେ ତା ହିସାବ ଦେଇଛି। 14 ମାସ ଭିତରେ ସେ ଆଜି ସାରା ଓଡ଼ିଶା ରାଜ୍ୟର ଗୋଟେ ଷ୍ଟାର ଭଳିଆ ସେ ରହିଛି, ଆଇକନ୍ ଷ୍ଟାର ଭଳିଆ। ଆଉ ତା'ର ବହୁତ ଭଲ ପରଫର୍ମାନ୍ସ ଆମ ଓଡ଼ିଶାର ଯେତିକିଟା ଜିଲ୍ଲା ଅଛି ତା'ର ସମସ୍ତେ ଫ୍ୟାନ୍ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀର।
ବର୍ତ୍ତମାନ ନିର୍ବାଚନ 2024ର ନିର୍ବାଚନ, ବିଭିନ୍ନ ଦଳ ପ୍ରଚାର ପ୍ରସାର କରୁଛନ୍ତି ବିଜୟ ଲାଭ କରିବା ପାଇଁ। ତିନୋଟି ଦଳ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି। ବର୍ତ୍ତମାନ ସୁଦ୍ଧା କ'ଣ ପରିସ୍ଥିତି ରହିଛି ଏ ତିନି ଜଣଙ୍କ ଭିତରେ କ'ଣ ପରିସ୍ଥିତି ରହିଛି?
ତିନି ଜଣଙ୍କ ଭିତରେ ମୁଁ ପା ଆପଣଙ୍କୁ କହିଲି, ତିନି ଜଣଙ୍କ ଭିତରେ ସୁରଜ ବହୁତ ଆଗରେ ଅଛି। ବର୍ତ୍ତମାନ ଆମର ସବୁ ପଞ୍ଚାୟତର ରିପୋର୍ଟ ବି ଅଛି ଆମ ପାଖରେ। ସେ ହିଁ ବିଜୟ ଲାଭ କରିବ, ସୁରଜ ସୂର୍ଯ୍ୟବଂଶୀ। କାହିଁକି ସଞ୍ଜୟ ଦାସକୁ ଲୋକ ସମର୍ଥନ କରୁଛନ୍ତି, ଏଗେନ୍ ଆହୁରି କିଛି ଲୋକ ବି ଅଛନ୍ତି, ସେମାନେ ବି ଚିନ୍ତା କରୁଛନ୍ତି ଆଗ ପଛ ଯେ ଯେଉଁ ଆମର ପଛର ଯେଉଁ ଛିଡ଼ା ହେଇଛନ୍ତି ସେମାନଙ୍କର ଯିଏ ଛିଡ଼ା କରିଛି ଯେଉଁ ପ୍ରାର୍ଥୀ, ଯିଏ ମୁକ୍ତିକାନ୍ତ ମଣ୍ଡଳ ନା ବୁବୁନ ନାୟକ, ଏମାନଙ୍କ ହାତର ଚାବିକାଠି ସବୁ ଜିନିଷ ସେମାନଙ୍କ ହାତର। ଏକୁ ଖାଲି ଛିଡ଼ା କରିଛନ୍ତି ଯେ ଇଏ ଜିତିଲା ପରେ ତାଙ୍କ ହାତ ଚାବି ରହିବ, ଏକୁ କହିବେ ଘରେ ବସ। ତେଣୁକରି ଜନସାଧାରଣ ଲୋକମାନେ ହଇରାଣ ହେବେ, କାନ୍ଦିବେ। ଲୋକ ବି ଜାଣିଛନ୍ତି ସୁରଜ ସୂର୍ଯ୍ୟବଂଶୀ ହିଁ ଜିତିବେ, ୟା ଦେହରେ କିଛି ଆଉ ଇଏ ନାହିଁ, କହିବାର ସନ୍ଦେହ ନାହିଁ।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।